ଜାତୀୟ ଆଇନ ଯେଉଁ ଜୀବିକା ସୁରକ୍ଷା ଆଇନ ଉଠା ଦୋକାନୀଙ୍କର ହେଇଛି 2014, ସେଇ ଅନୁସାରେ ଆମର ଅଧିକାର ଅଛି ରାସ୍ତା ଉପରେ ବେପାର କରିବା ପାଇଁ ଏବଂ ସେ ଅଧିକାର ପାଇଁ ସେମାନେ ଟାଉନ୍ ଭେଣ୍ଡିଂ କମିଟି ଗଠନ କରିବା କଥା ଏବଂ କମିଶନର ତାର ମୁଖ୍ୟ ହେବେ ଏବଂ ସିଏ ଥଇଥାନ କରିବା ପାଇଁ କାର୍ଯ୍ୟ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ କରୁନାହାନ୍ତି। ଏହି କାର୍ଯ୍ୟ ବିରୁଦ୍ଧରେ ଆମେ ଏଠି ପ୍ରତିବାଦ କରିବାକୁ ଆସିଛୁ ଯେ 2015, 2014ରେ ଯେଉଁ ଆଇନ ହେଇଛି ତାକୁ କାର୍ଯ୍ୟକାରୀ କରାଯାଉ। ଏପରିକି ସୁପ୍ରିମକୋର୍ଟ ମଧ୍ୟ କହିଲା ଯେ ଉଠା ଦୋକାନୀଙ୍କର ଅଧିକାର ରହିଛି, ତମେ ସେ ଅଧିକାରରୁ ବଞ୍ଚିତ କରିପାରିବ ନାହିଁ। କଟକ ସହର ହେଉଛି ଉଠା ଦୋକାନୀଙ୍କର ସହର, ବାଲିଯାତ୍ରା ଉଠା ଦୋକାନୀମାନଙ୍କର, ପର୍ବପର୍ବାଣୀ ଉଠା ଦୋକାନୀମାନଙ୍କର। ଉଠା ଦୋକାନୀମାନଙ୍କୁ ବାଦ ଦେଲେ କଟକ ସହରର ସ୍ଥିତି ରହିବ ନାହିଁ। ତେଣୁ ଆମେ ସେଇଥିପାଇଁ ଆସିଛୁ, ଆଜି କମିଶନରଙ୍କୁ ଜଣାଇବୁ, ପଚାରିବୁ ଯେ କ'ଣ ପାଇଁ ସେ ଥଇଥାନ କରିନାହାନ୍ତି, କେବେ କରିବେ, ଜବାବ ଦିଅନ୍ତୁ।
ଆଜ୍ଞା, ମୋ ନାଁ ନରୋତ୍ତମ ଦାସ। ଆମେ ଫୁଡ୍ ଲାଇସେନ୍ସ କଲୁ ଏବଂ ସିଏମସିକୁ କର ପ୍ରଦାନ ପ୍ରତିବର୍ଷ କରିଆସିଲୁ, ଯାହାଫଳରେ କି ଆମେ 7-8 ବର୍ଷ ଧରି କଲା ପରେ ଆମକୁ ଭେଣ୍ଡିଙ୍ଗ ଜୋନ୍ ସାର୍ଟିଫିକେଟ୍ ସରକାର ଦେଲେ। ଦେଲା ପରେ ଆମକୁ ଆଜି 5 ବର୍ଷ ହେଇଗଲାଣି, ସାର୍ଟିଫିକେଟ୍ ଆମ ହାତରେ ଅଛି, କିନ୍ତୁ ଆମକୁ ଘର ଖଣ୍ଡେ ମିଳୁନାହିଁ ଏବଂ ଆମକୁ ବାରମ୍ବାର ଉଚ୍ଛେଦ କରାଯାଉଛି, ଯେଉଁଟାକି ଆମେ ଆମର ଭରଣ ପୋଷଣ କରୁଛୁ। ଆମ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି। ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ି ଆସି ଭଙ୍ଗାଭଙ୍ଗି କରୁଛୁ, ଆମେ ସେତେବେଳେ ଅନାହାରରେ ବଞ୍ଚୁଛୁ, ଖାଇବାକୁ ପାଉନୁ, ପିଲା ସ୍କୁଲ ପାଠ ପଢ଼ି ପାରୁନାହାନ୍ତି, ଦରମା ଦେଇପାରୁନୁ। ତେଣୁକରି ଆମକୁ ଏବେ ଆମେ ସମସ୍ତେ ଚାହୁଁଛୁ ଭାଇମାନେ ଯେ ଆମେ ଯେଉଁ ସରକାରର ଯେଉଁ ନିୟମ ଅଛି, ଆମକୁ ଯେଉଁ ଭେଣ୍ଡିଙ୍ଗ ଜୋନ୍ର ସାର୍ଟିଫିକେଟ୍ ଦେଇଛନ୍ତି, ତାର ଭ୍ୟାଲିଡ଼ିଟି ଅନୁସାରେ ଆମକୁ ଭେଣ୍ଡିଙ୍ଗ ଜୋନ୍ ଘର ଖଣ୍ଡେ ଖଣ୍ଡେ ମିଳିଲେ ଆମେ ଚିର ଉପକୃତ ହେବୁ। ସରକାରଙ୍କ ପାଖରେ ଏତିକି ଗୁହାରି।